କାହା ପାଇଁ କରୁଅଛ
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ। ତାଙ୍କର ଅଂଶରୁ ଜନ୍ମ, ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁଇଁ ନ ଜାଣାଇ କିଛି। ସ୍ୱୟଂ ଗୋଲକପତିଙ୍କୁ ପାଇବା ଆଶାରେ ଜଙ୍ଗଲ ମଧ୍ୟରେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଶୁଣିଲେ ତୁମର ସମସ୍ତ ବାକ୍ୟ। ଯାଅ, ନିଜ ଗନ୍ତବ୍ୟ ପଥରେ ଯାଅ।
ଯିବି ତ ନିଶ୍ଚୟ। କେବେ ନାରାୟଣକୁ ଦେଖିଛ କି ନେତ୍ରେ ବୃଥା ଚେଷ୍ଟା ନ କରି ସହଜେ ତୁମକୁ କରିବ କାହିଁ ବସ ପୂର୍ଣ୍ଣ ଯୌବନ କରି ଆବିଷ୍କାର ଭୂତଙ୍କର ଅନ୍ତର ବେଦନା।
ସାବଧାନ, ସାବଧାନ, ସାବଧାନ! କାହା ପରି ଭାବିଛୁ କହୁଅଛ ବାକ୍ୟ? ଚାଲିଯା, ଚାଲିଯା, ଚାଲିଯା। ଏଇ ବେଦମତୀ ସ୍ୱରୂପ ପାଇବୁ ତୁ ଉଚିତ ଶାସ୍ତି। ହଁ, ପାଇବୁ ତୁ ଉଚିତ ଶାସ୍ତି।
କେଉଁଠାରୁ ଶିଖିତ ତାର ଶରୀର କୁଆକ ଜାଣିଛୁ ତ ଦଶାନନ ହସ୍ତ କାହିଁକି ମୁକ୍ତି ଦଣ୍ଡ ବସେ ଆଙ୍କି ଦେବି ଚୁମ୍ବନର ରେଖା। ଆସ ସୁନ୍ଦରୀ ସୁନ୍ଦରୀ।
ଚାଲିଯା, ଚାଲିଯା ଏଇ ସ୍ଥାନରୁ। ନଚେତ ବେଦମତୀ ସ୍ୱରୂପ ପାଇବୁ ତୁ ଉଚିତ ଶାସ୍ତି। ହଁ, ପାଇବୁ ତୁ ଉଚିତ ଶାସ୍ତି।
ଜୀବିତ ନିଶ୍ଚୟ ଯିବା ପୂର୍ବରୁ ତୋରେ ସୁକୁମାର ଦେହେ ଆଉ କି ଦେବି ଚୁମ୍ବନର ରେଖା। ଆସ ଆସ ସୁନ୍ଦରୀ, ଆସ ମୋର ବାହୁ ବନ୍ଧନରେ ଆସ ଆସ।
ଏ କଣ କଲୁ ପାପିଷ୍ଠ? ପବିତ୍ର ଅଙ୍ଗକୁ କରିଲୁ ମୋର ଅପବିତ୍ର, ପବିତ୍ର ବ୍ରତକୁ କରିଲୁ ମୋର କଳଙ୍କିତ। ସତର ଯଦି ସୂର୍ଯ୍ୟ ଚନ୍ଦ୍ର ହୋଇଥିବ ଅଜଜାତ, ସତର ଯଦି ନାରୀ କୂଳେ ହୋଇଥିବି ଜନ୍ମ, ଏ ବେଦମତୀ ବାକ୍ୟ କେବେ ନ ହୋଇବ ଅନର୍ଥ। ହଁ, ଏଇ କେଡ଼େ ଚାହିଁଥିଲେ ଅଗ୍ନି ସେ କରିଥାନ୍ତି ଭସ୍ମ। ନା, ନାରୀ ହେତେ ପୁରୁଷର ନାହିଁ ରେ ମୃତ୍ୟୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଜି ମୁଁ ଗୋଲକପତିଙ୍କ ଆଶାରେ ନେବି ମୋ ପୁନର୍ଜନ୍ମ। ହଁ, ସେଥିରେ ଲେଖା ହବ, ସତୀ ଲୁହରେ ଜଳୁଛି ଲଙ୍କା। ହଁ।
ପାଇବାର ଆଶା ନାହିଁ ମୋର। ଯାଉଛି ଯାଉଛି, ଅପବିତ୍ର ଅଙ୍ଗକୁ ଅଗ୍ନି ମାଝେ ଦେବି ଦାସ। ହଁ, ଅଗ୍ନି ମାଝେ ଦେବି ମୋ ଦାସ।
ଦଶାନନ ସାମାନ୍ୟ ନାରୀ ହସ୍ତେ କରିବାକୁ ମୃତ୍ୟୁ। ବଞ୍ଚିଗଲ, ବଞ୍ଚିଗଲ।